Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଅର୍ଥ ହଉଛି ଯେ ସେ ବୁଦ୍ଧିମାନ ବ୍ୟକ୍ତି ଗୃହସ୍ଥ, ସେ ତାଙ୍କର ନିଜର ଯାହା କାର୍ଯ୍ୟକ୍ରମ ଧାରା ତାହା ଅତି ସରଳ କରିବା ଉଚିତ। ଯଦି ଜ୍ଞାତି, ବନ୍ଧୁ, କୁଟୁମ୍ବ, ପୁତ୍ର, କନ୍ୟା, ପିତା ମାତା, ଭ୍ରାତା କିମ୍ବା ଅନ୍ୟ କାହାଣୀ ଠାରୁ, ପରିବାର ଠାରୁ କୌଣସି ପ୍ରକାର ପ୍ରସ୍ତାବ ଆସେ, ତାହେଲେ should externally agree saying yes, that's all right. ସେ ବାହ୍ୟ ଭାବରେ ସେଥିରେ ସମ୍ମତ ହେଇ କହିବ, ହଁ, ଠିକ ଅଛି। But internally should be determined not to create a cumbersome life in which the purpose of life will not be fulfilled. କିନ୍ତୁ ଭିତରେ ସେ ଠିକ ତାଙ୍କର ଯୋଉ ନିଶ୍ଚୟତା, ଯୋଉ ଲକ୍ଷ୍ୟ ଅଛି, ସେଥିରେ ସ୍ଥିର ରହିବେ। ଯାହା ପର୍ପସ୍ ଅଫ ଲାଇଫ, ଜୀବନର ଯୋଉ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ ପୂରଣ ଦିଗରେ ଠିକଣା ରହିବେ, ସେଥିରେ ଯେମିତି ବ୍ୟତିକ୍ରମ ନ ହୁଏ ତା ସେ ଦେଖିବେ। ଏ ହେଲା ଶ୍ଲୋକର ଅର୍ଥ।
କହିଲେ ନାରଦ ମୁନି ଯେ ଜ୍ଞାତୟ ପିତରୌ ପୁତ୍ରା ଭ୍ରାତର ସୁହୃଦୋ ପରେ ଯଦ୍ ବଦନ୍ତି ଯଦିଚ୍ଛନ୍ତି ଚାନୁମୋଦୟେତ ନିର୍ମମ। ଏଇ କଥାଟା କହିଲେ। ଅନ୍ତର୍ନିଷ୍ଠା ବାହ୍ୟ ଲୋକ ବ୍ୟବହାର, ମହାପ୍ରଭୁଙ୍କର ଯୋଉ ଶିକ୍ଷା ସେଇଟା ଦୀକ୍ଷା ଅଛି। ସୋସାଇଟିରେ ଅଛ, ପରିବାରରେ ଅଛ, ପିତା, ପୁତ୍ର, ଭାର୍ଯ୍ୟା, ହଁ, ଆଉ ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମୀୟ ସ୍ୱଜନ ଏମାନଙ୍କୁ ନେଇକି ଅଛ। ସେଥିପାଇଁ ଯେ ଗୃହସ୍ଥ, ଯେ ହାଉସ ମାଷ୍ଟର, ଗୃହସ୍ୱାମୀ, ଯେ ପରିବାର ପରିଚାଳନ ମେଣ୍ଟେନ କରୁଛି, ତାପରେ ଦାୟିତ୍ୱ ଅଛି ମେଣ୍ଟେନାନ୍ସର, ହଁ, ତେଣୁ ସେ ମେଣ୍ଟେନ କରୁଛି। ତ ଅନ୍ୟମାନେ ଯିଏ ରହିଛନ୍ତି, ଜ୍ଞାତୟ ପିତର ପୁତ୍ର ଭ୍ରାତର ସୁହୃଦ, ହଁ, ଜ୍ଞାତି, ବନ୍ଧୁ ବାନ୍ଧବ, ଭାଇ, କୁଟୁମ୍ବ, ଆତ୍ମୀୟ ସ୍ୱଜନ, ଭ୍ରାତା, ହଁ, ଭାର୍ଯ୍ୟା, ପୁତ୍ର, କନ୍ୟା, ଏମାନେ ସବୁ କେତେ କଥା କହିବେ, ଏମିତି ଦରକାର, ୟା ଦରକାର, ୟା କଲେ ହବ, ତା କଲେ ହବ, ସେମିତି କଲେ ହବ, ସଜେସନ, ଉପଦେଶ ଦେବେ, କିଛି ତାଙ୍କର ପ୍ରସ୍ତାବ ଦେବେ। ତାହେଲେ ଯେ ଗୃହସ୍ୱାମୀ ସେ କଣ କରିବ ନା ସବୁ କହିବ ୟେସ୍, that's all right. ବାହ୍ୟ ତ ସବୁ ଅନୁମୋଦନ କରିବ, ହଁ ହଁ, ଠିକ କଥା କହୁଛ, ଠିକ କଥା କହୁଛ, ହଁ, ଠିକ ଅଛି, ଆମେ ମାନୁଛୁ, ଏଇଟା ଠିକ କଥା। ଏଇଟା ବାହ୍ୟ, ଭିତରେ କିନ୍ତୁ ଏଇଟା ନୁହେଁ। ଆଉ ନାଇଁ କରିବ, ତୁ ଭୁଲ କହୁଛୁ ନା, ସେମିତି କହିଲେ ଅସୁବିଧା ହେଇଯିବ, ଗଣ୍ଡଗୋଳ ହେଇଯିବ। ଆରେ କଥା କହିଲେ ମାନୁନି, ତେଣୁ ଅଶାନ୍ତି ହେଇଯିବ, କଳହ ଆସିଯିବ, ଦ୍ୱନ୍ଦ୍ୱ ଆସିଯିବ। ତେଣୁ ନାରଦ ମୁନି କହୁଛନ୍ତି ନ ନ ନ ନ ଚାନୁମୋଦତେ ନା, ୟେସ୍, that's all right, ତୁମେ ଯାଇ କହୁଛ ତାଇ ଠିକ କଥା, ହଁ, ଠିକ କଥା, ଆମେ ବୁଝୁଛେ, ଆମେ ପ୍ରକଟ କରାଯିବ। କିନ୍ତୁ ତାର ଭିତରେ ତାର ପ୍ଲାନ ପ୍ରୋଜେକ୍ଟ ରହିଛି, ସେଇଟା କେମିତି ଏପଟ ସେପଟ ହବ ନା, ଏଇଟା କେବଳ ବାହ୍ୟ ଅନୁମୋଦନ କରିବ ସେ। ସେ ଜାଣିଛି ତାର ଜ୍ଞାନ ଅର୍ଜନ, ତତ୍ତ୍ୱ ଜ୍ଞାନ ଥିବା ଦରକାର। ଜୀବନର ଲକ୍ଷ୍ୟ କଣ ନା ପରମାର୍ଥ ଲାଭ। ସେଥିପାଇଁ ମାନବ ଯୋନି ମିଳିଛି, ଆଉ ସେ ପରମାର୍ଥ ଭକ୍ତି ଜାଗରଣ ନିମିତ୍ତ କଣ ଦରକାର, ସେ ଗୁରୁ ଗୃହରୁ ଶିକ୍ଷା କରିଛି ଆଉ ତତ୍ତ୍ୱ ଜ୍ଞାନ ଅର୍ଜନ କରିଛି, ତା ଠିକଣା ଠିକଣା ଭାବରେ ସେ ଜୀବନରେ ପରିପାଳନ କରିବ। ସେଥିପାଇଁ ଯାହା ଦରକାର ତା ସେ କରିବ। ଆଉ ଏମାନେ ଯାହା ସବୁ କହିଲେ ଏ କଣ ବାହ୍ୟ ତ ଅନୁମୋଦନ କରିବ, ଆଉ ତାଙ୍କ କଥାରେ ଭାସିଯିବ ନା। ଏଇଟା କଥାଟା ପୂର୍ବରୁ କୁହାଗଲା। ହଁ, ସେଥିପାଇଁ ଯୋଗ୍ୟ କର୍ମ ତ କରିବା ପାଇଁ ପଡିବ। ଭଗବତ ପ୍ରୀତି ବିଧାନାର୍ଥେ ଆମକୁ କର୍ମ କରିବା ପାଇଁ ପଡିବ। ଘରର ମାଲିକ, ସବୁର ମାଲିକ ହଉଛନ୍ତି କୃଷ୍ଣ, ମୁଁ ମାଲିକ ନୁହେଁ। ଯାହା ଏଠି କୁହାଗଲା ଯେ ମୂଢ଼ ମୂର୍ଖ ଲୋକ ସେ ହିଁ କହେ ଯେ ସେ ମାଲିକ। ଗୀତାରେ ସେଇ କଥା କୁହାଯାଇଛି, କର୍ତ୍ତା ଅହଂ ଇତି ମନ୍ୟତେ। ପ୍ରକୃତି କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହଂ ଇତି ମନ୍ୟତେ। ଅହଙ୍କାର ବିମୂଢ଼ାତ୍ମା, ଯେ ବିମୂଢ଼ ମୂର୍ଖ, ବଡ ଜୋର ଅହଙ୍କାର ଅଛି, ଯାର ମମତ୍ୱ ଭାବ ଯାହା ପ୍ରଚୁର ଅଛି, ମୁଁ ମୋର ଭାବଟା, ସେ କହୁଛି ଯେ ମୁଁ କରୁଛି, ମୁଁ ମାଲିକ, ସେ କହେ କଥା। କିନ୍ତୁ ପ୍ରକୃତ ପକ୍ଷେ କୃଷ୍ଣ ଚେତନଶୀଳ ବ୍ୟକ୍ତି ଭକ୍ତ ଏ ତତ୍ତ୍ୱ ଯେ ଜାଣିଛନ୍ତି, ସେ କହିବ ନାଇଁ ମୁଁ ବୋଲି ନା, କୃଷ୍ଣଙ୍କର, ଭଗବାନଙ୍କର, ଈଶାବାସ୍ୟ ଇଦଂ ସର୍ବଂ, ସବୁ ଭଗବାନଙ୍କର, ସବୁ କୃଷ୍ଣଙ୍କର, କୃଷ୍ଣ ସୃଷ୍ଟିକର୍ତ୍ତା।
କୃଷ୍ଣ ପରମ ପିତା, କୃଷ୍ଣ ହିଁ ସବୁର ମାଲିକ, আমার বলিতে କିଛି ନା, ମୋର କହିବାର କିଛି ଜିନିଷ ନାହିଁ, ମୁଁ ତ ତାଙ୍କର, ଆଉ ମୁଁ ତ ମୋର ନୁହଁ, ମୁଁ ତ ତାଙ୍କର। ସେ ମୋର ନିତ୍ୟ ପ୍ରଭୁ, ମୁଁ ତାଙ୍କ ନିତ୍ୟ ଦାସ, ଆଉ ସବୁ ତାଙ୍କର। ସେ ବିଜ୍ଞ ବ୍ୟକ୍ତି, ଇଣ୍ଟେଲିଜେଣ୍ଟ ପର୍ସନ, ବୁଦ୍ଧିମାନ ବ୍ୟକ୍ତି, ଏ ତତ୍ତ୍ୱ ଯେ ଜାଣିଛନ୍ତି, ସେ ଏଇ କଥା ହିଁ କହିବେ, ମୁଁ ମୋର ସେ କରିବେ ନାହିଁ। ମୁଁ ମୋର କହିବା ମାନେ ଦୋଷ ଅପରାଧ হয়, ସେଥିପାଇଁ ଦଣ୍ଡ ମିଳିବ। ସେଥିପାଇଁ ସେ ଦେଖିବେ ଏ ସମସ୍ତେ ଯିଏ ଅଛନ୍ତି, ଜୀବ ଜଗତ ଯେତେ ଅଛନ୍ତି, ସବୁ ତାଙ୍କର ସନ୍ତାନ, ତାଙ୍କ ପାଇଁ ଆରେଞ୍ଜମେଣ୍ଟ ରଖିଯାଇଛି। ତେଣୁ ଗୃହସ୍ଥ ସେଥିପାଇଁ କହିଛି ଭୂତ ସୁହୃଦଂ, ଗୃହସ୍ଥର କର୍ତ୍ତବ୍ୟ ସମ୍ବନ୍ଧରେ ଭଗବାନ କୃଷ୍ଣ ଏକାଦଶ ସ୍କନ୍ଧ ଭାଗବତରେ କହିଲେ ଭୂତ ସୁହୃଦଂ, ସମସ୍ତ ଜୀବ ଜଗତ ସହିତ ସୌହାର୍ଦ୍ଦ୍ୟ। ହଁ, ଜୀବେ ଦୟା, ସେଥିପାଇଁ କୁହାଯାଏ ଜୀବେ ଦୟା ନାମେ ରୁଚି। ହଁ, ଇ କଥାକୁ ଆସିବ। ହଁ,
ବୈଷ୍ଣବାଚାର, ବୈଷ୍ଣବାଚାର।
ଏ ହଉଛି ମଧ୍ୟ ମହାପ୍ରଭୁଙ୍କର କଥା ଅଛି। ଜୀବ ପ୍ରତି ଦୟା, ଏହା ହଉଛି ପରୋପକାର ପ୍ରକୃତ ପକ୍ଷେ। କାହାରିକୁ ପ୍ରତି ହିଂସା ଆଚରଣ କରିବ ନା, ମନବାକ୍ୟେ ଉଦ୍ବେଗ କାହା ଦବ ଦିବ ନା, ମହାପ୍ରଭୁଙ୍କର ଶିକ୍ଷା ଅଛି। ଜୀବ ମାତ୍ରେ ମନବାକ୍ୟେ ଉଦ୍ବେଗ ଦିବ ନା, ଏପରି କଥା କହିବ ନା, ଏପରି କାର୍ଯ୍ୟ କରିବ ନା, ମନରେ ଏପରି ଚିନ୍ତା ହିଁ କରିବ ନା ଯାହାର ଉଦ୍ବେଗ ଜାତ ହବ ନା, ତା କରିବ ନା। ପ୍ରୀତିପୂର୍ଣ୍ଣ କଥା କହିବ। ମହାପ୍ରଭୁଙ୍କର ନୀତି ହଉଛି ପ୍ରୀତିପୂର୍ଣ୍ଣ ବ୍ୟବହାର, ଯୁକ୍ତିପୂର୍ଣ୍ଣ କଥା। ଏ ହଉଛି ମହାପ୍ରଭୁଙ୍କ ବ୍ୟବହାର, ଅତି ସୁନ୍ଦର ବ୍ୟବହାର କରିବ। ସମସ୍ତେ ଆମର ଭାଇ, ଆମେ ସମସ୍ତେ ପରମ ପିତାଙ୍କର ସନ୍ତାନ, ସମସ୍ତଙ୍କର ଅଧିକାର ଅଛି ତାଙ୍କ ସମ୍ପତ୍ତିରେ, ଯାହାର ଯାହା ଭାଗ ସେ ନେବେ। ଘରଟିଏ କରିଛ, ଗୃହସ୍ଥ ଘରେ ପରିବାର ଅଛନ୍ତି ତୁମର, ପୁତ୍ର କନ୍ୟା ଭାଇ ବନ୍ଧୁ କୁଟୁମ୍ବ ଆତ୍ମୀୟ ଭାର୍ଯ୍ୟା ଇତ୍ୟାଦି। ତା ଛଡା ଅନେକ ଜୀବଜନ୍ତୁ ହିଁ ଅଛନ୍ତି, ଗୃହପାଳିତ ପଶୁ ଅଛନ୍ତି, ଗାଭୀ ଅଛନ୍ତି, କିଏ ଛେଳି ମେଣ୍ଢା ପାଳିଛନ୍ତି, ଆଉ କଣ କରୁଛନ୍ତି, ଆଉ କଣ କରୁଛନ୍ତି, କେତେ ଗୃହପାଳିତ ପଶୁ ଅଛନ୍ତି। ତା ଛଡା ନ ପାଳିଥିବା ପଶୁ ବି କେତେ ମଶା ମୂଷା ଉଇ କୀଟ ପତଙ୍ଗ କେତେ ପ୍ରକାର ବି ରହିଛନ୍ତି ଘରେ। ତ ଏସବୁ ହିଁ ତ ଜୀବ, ଏସବୁ ତ ଭଗବାନଙ୍କ ସନ୍ତାନ ନା, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ଆଉ ଭଗବାନଙ୍କ ସମ୍ପତ୍ତିର ଅଧିକାର ଅଛି। ଏସବୁ କଥା ଅଛି ଜାଣିବ। ତେଣୁ ଅନ୍ୱେଷଣ କାହାରିକୁ ପୀଡ଼ା ଦବ ନା, ସେ ଯାହାର ଯାହା ଅଛି ତାକୁ ସେ ତାର ପ୍ରାପ୍ୟ ସେ ପାଇଯିବ।